ଟୀକା ତ ସମସ୍ତେ ନେବା କଥା। ଟୀକା ପାଇଁ ଜମା ଡରିବା କଥା ନୁହେଁ ଯେ ତାର କିଛି ପ୍ରତିକ୍ରିୟା ହେବ କି, ଯେଉଁଟାକି ପାର୍ଶ୍ୱ ପ୍ରତିକ୍ରିୟା, ଯେଉଁଟାକି ଆପଣଙ୍କୁ ହଇରାଣ କରିବ। କେବଳ ଯେଉଁଟା ଯେ ଆଗରୁ ବି ବାରମ୍ବାର କୁହାହେଇଛି, ଟୀକା ନେଲା ପରେ ଟିକେ ଲୋକାଲି ଯେଉଁ ଜାଗାରେ ଇଞ୍ଜେକ୍ସନ୍ ଦିଆହେଇଛି, ଇଞ୍ଜେକ୍ସନ୍ ଜାଗାରେ ଟିକେ ପେନ୍ ହେଇପାରେ, ଟିକେ ନାଲି ପଡ଼ିପାରେ, ଟିକେ ଜ୍ୱର ଆସିପାରେ। କିନ୍ତୁ ତାକୁ ଯଦି ଏତେ ଡର ଅଛି, ମୋ ମତରେ ଗୋଟେ ପାରାସିଟାମଲ୍ ବଟିକା ଖାଇକିରି ତା ସାଙ୍ଗରେ ଇଞ୍ଜେକ୍ସନଟା ନେଇଯିବେ, କିଛି ହେବନି। ଅନ୍ୟ ସିରିୟସ୍ ସାଇଡ଼୍ ଇଫେକ୍ଟ ତାର ହେଇନି। ଆମର ମାନେ ଇଣ୍ଡିଆରେ ଯେତେ ଟ୍ରାଏଲ୍ ବି ହେଇଛି, ଯେଉଁ ଏକ୍ସଟେନ୍ସିଭଲି ଟ୍ରାଏଲ୍ ହେଇଛି ଦୁଇଟାଙ୍କ ଡ୍ରଗ୍ ଭ୍ୟାକ୍ସିନ୍ର, ଦୁଇଟାଙ୍କ ଭ୍ୟାକ୍ସିନ୍ରେ ସେମିତି ସିଭିୟର କି ସିରିୟସ୍ ସାଇଡ଼୍ ଇଫେକ୍ଟ କିଛି ଦେଖାଯାଇନି। ଇଣ୍ଟରନ୍ୟାସନାଲି ବି ଯେଉଁ ଟ୍ରାଏଲ୍ ହେଇଥିଲା, ସେଥିରେ ବି ସିରିୟସ୍ ସାଇଡ଼୍ ଇଫେକ୍ଟ ଦେଖାହେଇନି। ଗୋଟିଏ ଯେଉଁ ଡିମାଇଲିନେଟିଂ ନ୍ୟୁରୋଲୋଜିକାଲ ଡିଜିଜ୍ ଆସିଥିଲା, ତାକୁ ବି ସେମାନେ କହିଲେ ପ୍ରୋବାବଲି ସେ ତାର ଆଗରୁ ମଲ୍ଟିପୁଲ୍ ସ୍କ୍ଲେରୋସିସ୍ ଥିଲା ବୋଲି ହେଇଥିଲା। ତେଣୁ ଅନ୍ୟ କିଛି ସିରିୟସ୍ ରିଆକ୍ସନ୍ ନାହିଁ। ଖାଲି ଯେଉଁମାନଙ୍କର ଆଲର୍ଜି ଅଛି, ସେମାନଙ୍କୁ ସେଫ୍ଟି ଦୃଷ୍ଟିରୁ, ଯଦିଓ ୟାର ଆଲର୍ଜି ଏତେ ଜଣା ନାହିଁ, ଏତେ ନେଲା ପରେ ଆଲର୍ଜି ହେବ, ସେଥିଲାଗି ଗଭର୍ଣ୍ଣମେଣ୍ଟ ମୂଳରୁ ଆପଣ କ୍ରାଇଟେରିଆ ଅନୁସାରେ ଯାହାଙ୍କର ଆଲର୍ଜି ଅଛି, କୌଣସି ଫୁଡ୍ ଆଲର୍ଜି, ଡ୍ରଗ୍ ଆଲର୍ଜି, ସେମାନଙ୍କୁ ନେବା ପାଇଁ ମନା କରିଛି ଏବଂ ଗଭର୍ଣ୍ଣମେଣ୍ଟ ସେଟା ଗୋଟେ କ୍ରାଇଟେରିଆ ଫିକ୍ସ କରିଛି, ଏଇ କ୍ରାଇଟେରିଆ ଥିଲେ ଆପଣମାନେ ନେବେ ନାହିଁ। ଅଦରୱାଇଜ୍ ଯେଉଁମାନେ ଏଲିଜିବୁଲ୍ ଅଛନ୍ତି, ଯେଉଁମାନେ କି ମେଜରିଟି ସମସ୍ତେ ଏଲିଜିବୁଲ୍ ଅଛନ୍ତି, ସେମାନେ ପ୍ଲିଜ୍ ନିଅନ୍ତୁ ଟୀକା। ଟୀକା ନେଲେ କ'ଣ କି ଏ ରୋଗରୁ ଶୀଘ୍ର ଆମେ ମୁକ୍ତି ପାଇପାରିବା। ଆମେ ନିଜକୁ ପ୍ରୋଟେକ୍ଟ କଲେ, ଆମର ସରାଉଣ୍ଡିଂରେ ଯେତେ ଅଛନ୍ତି, ଆମ ନିୟର ଆଣ୍ଡ ଡିୟର, ତାଙ୍କୁ ପ୍ରୋଟେକ୍ଟ କଲେ ଏବଂ ଶୀଘ୍ର ଏ ପାଣ୍ଡେମିକରୁ ମୁକ୍ତି ମିଳିବ। ତେଣୁ ସେଥିପାଇଁ ଡରିବା ଦରକାର।